ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଶାବାସୀ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କ ଆଶିର୍ବାଦ, ଭଲ ପାଇବାରେ ମୁଁ ଟପ୍ ହେଇନି କି। କଳା ହେଉଛି ଗୋଟେ ବିଶାଳ ଜିନିଷ। କଳାର ବୋଧେ ଗୋଟେ ବିନ୍ଦୁ ବିସର୍ଗ ବି ମୁଁ ଜାଣିନି। କରୁଛି ଯେ ଗୋଟେ ଟପ୍ ନୁହଁ। ଏମିତି ଭଗବାନଙ୍କ ଦୟାରୁ ଆପଣଙ୍କୁ ଭଲ ପାଇବା କହୁଛି।
କରୋନାର 2 ବର୍ଷ ପରେ ଆସିଛି, ମୁହଁରୁ ହସ ବି ଦେଖାଯାଉଛି, କ'ଣ କହିବେ?
ହଁ, କରୋନା ତ ଆମକୁ ବହୁତ କଷ୍ଟ ଦେଇଛି। ଆଉ କରୋନା ଯେତେବେଳେ ହେଇଥିଲା, କଳାକାରଙ୍କର ସବୁଠାରୁ କଷ୍ଟ ହେଲା ଯେତେବେଳେ ଆମେ ଦର୍ଶକଙ୍କ ପାଖରୁ ଗାଳି ଆଉ ତାଳି ସାଙ୍ଗେ ସାଙ୍ଗେ ପାଉଥିଲୁ। ସେଇଟା ଯେତେବେଳେ ଆମେ ମୁହଁରେ ରାତିରେ ରଙ୍ଗ ଆଉ ଲଗେଇ ପାରିଲୁନୁ, ରଙ୍ଗ ପାଉଡ଼ର ମାଖି ପାରିଲୁନୁ, ସେତେବେଳେ ବହୁତ ଦୁଃଖ ହେଇଥିଲା। ଆଉ ସେ ଦୁଃଖ ଆଜି ଫେରିକି ଆଉ ଆଜି ଯେଉଁ ଖଣ୍ଡଗିରି ଯାତ୍ରା ଏଠି କରୁଛୁ, ସେଇଟା ଆମକୁ ବହୁତ ବହୁତ ଖୁସି ଦେଇଛି। ଆଉ ଏଇ ଦିନଟାକୁ ବହୁତ ଅପେକ୍ଷା ଆମର ଥିଲା, ଆଉ ଆଜି ସେ ଦିନ ଆସିକି ପହଞ୍ଚିଛି। ଆମେ ମଧ୍ୟ ଆଜି ଯାତ୍ରା କରିକି ଆଜି ପୁରା ଲାଷ୍ଟ ନାଇଟ୍ ହେଲାଣି, ବହୁତ ଖୁସି ଲାଗୁଛି।
କେତେ ଖୁସି ଅଛନ୍ତି ଆଜିକା ଡେଟ୍ରେ 2 ବର୍ଷ ପରେ ଆସିଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ମାନେ ବହୁତ, ମାନେ ଭାବୁଥିଲୁ କୋଉଦିନ ସେ ଖଣ୍ଡଗିରି ଯାତ୍ରା ଆସିବ।
ବହୁତ ଟପ୍ ଆଙ୍କର, କେତେ କେତେ ଲୋକଙ୍କୁ କେତେ ମଜାଦାର କଥା କହିଛନ୍ତି, ଆଉ କ'ଣ କହିଛନ୍ତି ଦ୍ୱିପଦ ସେଇଠି?
ହଁ, ଗୋଟେ ତ ମାନେ ବହୁତ ସବୁଆଡ଼େ ସବୁ କିଛି କହିସାରିଲେଣି। ଆଜି ଗୋଟେ ନୂଆ କହୁଛି, ମା ବିଷୟରେ କହିବାକୁ ଚାହିଁବି। ମା ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଗର୍ଭ ଯନ୍ତ୍ରଣା ସହି ଏ ଦୁନିଆର ଆଲୋକ ଦେଖେଇଛି, ଯିଏ ଆମକୁ ମଣିଷ କରିବା ପାଇଁ ନିଜ ରକ୍ତକୁ ପାଣି କରିଦେଇଛି, ଯିଏ ଆମ ଉଜ୍ଜଳ ଭବିଷ୍ୟତ ପାଇଁ ନିଜକୁ ଲହୁଲୁହାଣ କରିଦେଇଛି, ସେଇ ମମତାମୟୀ, ସ୍ନେହମୟୀ, କରୁଣାମୟୀ ମା ପାଇଁ ମୋ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଏକ ଜୋରଦାର କରତାଳି ଦିଅନ୍ତୁ। ତ ସେମାନେ କରତାଳି ଦିଅନ୍ତି, ତାପରେ ମୋର କଣ୍ଟିନ୍ୟୁ ମୁଁ କରେ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ, ଗୋଟିଏ ମା 10ଟି ପିଲାକୁ ପାଳି ପୋଷି ମଣିଷ କରିପାରେ, ହେଲେ ବେଳେବେଳେ 10ଟି ପିଲା ମିଶି ଗୋଟିଏ ମାଆକୁ ଆଜ୍ଞା ପୋଷି ପାରନ୍ତି ନାହିଁ। ସେଥିପାଇଁ ଆଜ୍ଞା ବହୁତ ଦୁଃଖ ଲାଗେ। ପ୍ରେମିକା କୋଳରେ ମୁଣ୍ଡ ରଖିଦେଲେ ହେଇଥାଏ ପକେଟ ଫାଙ୍କା, ସ୍ତ୍ରୀର କୋଳରେ ମୁଣ୍ଡ ରଖିଦେଲେ ହେଇଥାଏ ମୁଣ୍ଡ ବିନ୍ଧା, ହେଲେ ଥରେ ମାର କୋଳରେ ମୁଣ୍ଡ ରଖିଦେଲେ ଘୋଟି ଆସେ ସୁଖ ନିଦ୍ରା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ସବୁବେଳେ ମହାନ, ମା ସବୁବେଳେ ଉଚ୍ଚ। ନମସ୍କାର।
ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକମାନଙ୍କୁ କ'ଣ କହିବେ?
ଯାତ୍ରା ଦର୍ଶକମାନଙ୍କୁ ମୁଁ କହିବି, ସମସ୍ତେ ଆସନ୍ତୁ, ସ୍ୱର୍ଣ୍ଣମହଲ ଦେଖନ୍ତୁ। ଆଉ ସ୍ୱର୍ଣ୍ଣମହଲ ବହୁତ ବଢ଼ିଆ ଟିମ୍, ବହୁତ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ବହୁତ ଭଲ ସିଙ୍ଗର ମାନେ ଅଛନ୍ତି, ବହୁତ ଭଲ ଭଲ କଳାକାର ମାନେ ଏଠି ଅଛନ୍ତି। ବହୁତ ବଢ଼ିଆ ନାଟକ ଆମର ଏ ବର୍ଷ ହେଇଛି। ଆଉ ସବୁଠାରୁ ଆଗ କହିବି ମୋ ଦର୍ଶକମାନଙ୍କୁ, ମୋର କେଉଁଠି ଭୁଲ କ'ଣ ରହୁଛି ପେଣ୍ଡାଲରେ, କ'ଣ ମୁଁ ମାନେ କେଉଁଟା ମୁଁ ଜାଣିପାରୁନି, ତ ମୁଁ ଜାଣିନି ନା। ମୁଁ ସବୁବେଳେ ଚାହେଁ, ଖାଲି ଦର୍ଶକଙ୍କ ତାଳି ଚାହେଁନି, ଦର୍ଶକଙ୍କ ଗାଳି ବି ମୁଁ ଚାହେଁ, କାରଣ ସେଇମାନଙ୍କ ପାଖରୁ ମୁଁ ଶିଖେ। ଯଦି ମୋର ଭୁଲ କିଛି ହୁଏ, ଯଦି ସେମାନେ ଯଦି ଟିକେ କହିବେ ମାମୁନି ହେଉନି, ସେଇଟା ବି ଠିକ୍ ଅଛି, ମୁଁ ସେଇଟା ଗ୍ରହଣ କରିବି। କାରଣ ସେ ଯଦି ନ କହିବେ ମୁଁ କେମିତି ଜାଣିବି? ତେଣୁକରି ମୁଁ ବି ଚାହିଁବି ମୋର କେଉଁଠି ଭୁଲ ହେଉଛି, କ'ଣ ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମାମୁନି ଏଇ ଜାଗାଟା ଭୁଲ ହେଉଛି, ଏଇ ଜାଗାଟା ମୋର ଭଲ ହେଉନି, ଆଉ ଟିକେ ଭଲ ହେଇପାରିବ। ମୁଁ ମୋ ଦର୍ଶକମାନଙ୍କୁ ଆଶା କରିବି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୁଁ କେଉଁଠି ଭୁଲ କରୁଛି, କେଉଁଠି ଠିକ୍ କରୁଛି। ଆଉ ସମସ୍ତେ ଆସିବେ ସ୍ୱର୍ଣ୍ଣମହଲ ଯାତ୍ରା ଦେଖିବା ପାଇଁ, ଆଉ ମୋତେ ଟିକେ ଆଶିର୍ବାଦ କରିବେ। ମୁଁ ଏମିତି କାମ କରିବି, ଆପଣଙ୍କୁ ହସେଇବି ଆଉ ଏମିତି।
ମାମୁନି ବହୁତ ଭଲ କହୁଛନ୍ତି, ଫିଲ୍ମ ଯିବାକୁ ଇଚ୍ଛା ଅଛି?
ଫିଲ୍ମ ଯିବାକୁ ଇଚ୍ଛା, ଭଗବାନଙ୍କ ଇଚ୍ଛା ମୁଁ ଜାଣିନି, କିନ୍ତୁ ମଣିଷର ତ ଗୋଟେ କଳାକାରର ତ ଉଚ୍ଚ ହେବା ପାଇଁ ବହୁତ ଇଚ୍ଛା ଥାଏ। ଆଉ ଜାଣିନି କ'ଣ ହେବ ମୋ ଭବିଷ୍ୟତରେ। ଯଦି ଆସେ ମୁଁ ଚାନ୍ସ, ମୁଁ ନିଶ୍ଚୟ କରିବା ପାଇଁ ଟ୍ରାଏ କରିବି।
ଯାତ୍ରା ଫିଲ୍ମରେ କ'ଣ ଡିଫରେନ୍ସ ଦେଖୁଛନ୍ତି, କ'ଣ ଏମିତି ଅଛି?
ହଁ, ଯାତ୍ରାରେ କ'ଣ ଆମେ ପୁରା ଦର୍ଶକଙ୍କ ପାଖରେ ସାଙ୍ଗେ ସାଙ୍ଗେ ସେଇଠି ଆମେ ଯାହା କହିବୁ, ଭୁଲ କହିବୁ କି ଠିକ୍ କହିବୁ, ପୁରା ସେଇଟା ଆମର ପୁରା ବେଦରଗାର ହେଇଯିବ। ମାନେ ଆମେ ଦର୍ଶକଙ୍କୁ ଯାହା ସେଇଠି ହିଁ କହିପାରିବୁ। ଆଉ ଫିଲ୍ମରେ କ'ଣ ସେଇଠି ମାନେ ଏମିତି cut by cut, cut by cut ହେଇଥାଏ, ଆଉ ତାଙ୍କର ସେଟିଂ କରି ସେଇଟା ସବୁ କରାଯାଏ। ସେମାନେ ସେଇଟା ଯେତିକି ମାନେ ଯେତିକି ଏ ମାହୋଲରେ ଯେଉଁ କଳାକାର ଯେଉଁ ଜିନିଷଟା ପାଆନ୍ତି, ସେଠି ସେଇ ଜିନିଷ ବୋଧା ହିଁ ମିଳେନି। କାରଣ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ଯେ କେବେ ମୋର ଫିଲ୍ମ ଆସିବ, କେବେ ରିଲିଜ୍ ହେବ, ଆଉ ଦର୍ଶକଙ୍କ କେତେ ଭଲ ପାଇବା ଆସିବ, ସେତେବେଳେ ପର୍ଯ୍ୟନ୍ତ ଆର୍ଟିଷ୍ଟ ମାନେ ଅପେକ୍ଷା କରିଥାନ୍ତି। କିନ୍ତୁ ଆମେ କ'ଣ, ଆମେ ପେଣ୍ଡାଲ ଯିବୁ, ସାଙ୍ଗେ ସାଙ୍ଗେ କ'ଣ କହିବୁ, ଭଲ କହିବୁ, ଖରାପ କହିବୁ, ଦର୍ଶକଙ୍କ ପାଖକୁ ସାଙ୍ଗେ ସାଙ୍ଗେ ସେ ଜିନିଷ ଆମେ ପାଇପାରିବୁ।
କ'ଣ କହୁଛି, ପ୍ରକୃତ କଳାକାର କି ଯାତ୍ରା ନା ଫିଲ୍ମ?
ପ୍ରକୃତ କଳାକାର ଆଜ୍ଞା ଯାତ୍ରା କଳାକାର।